ହାତରେ ରହିଛି ବୋତଲ, ବୋତଲ ଭିତରେ ରହିଛି ପାଣି ମିଶା ଡିଜେଲ। କାରରେ ଡିଜେଲ ପକାଇବା ପରେ ଖରାପ ହେଲା ଗାଡ଼ି। ଗାଡ଼ି ସଜାଡ଼ିବା ପାଇଁ ଖର୍ଚ୍ଚ କଲେ 70,000। କ୍ଷତିପୂରଣ ହୋଇଥିବା ଅର୍ଥ ଫେରସ୍ତ ଦାବି ସହ ପେଟ୍ରୋଲ ପମ୍ପରେ ମିଳୁଛି ପାଣି ମିଶା ତେଲ, ଏମିତି କିଛି ଅଭିଯୋଗ ହସ୍ତଗତ ହୋଇଛି। ଘଟଣାରୁ ପ୍ରକାଶ, ସଦର ଥାନା ହଳଦୀପଦା ଫାଣ୍ଡି ଅଧୀନସ୍ଥ ନିଧିପଣ୍ଡା ବ୍ଲୁମୁନ୍ ଭାରତ ପେଟ୍ରୋଲ ପମ୍ପରେ ଡିଜେଲ ବଦଳରେ ମିଳୁଛି ପାଣି ମିଶା ତେଲ। ଏହି ପେଟ୍ରୋଲ ପମ୍ପରେ ଗତ 21 ତାରିଖ ଦିନ ସନ୍ତୋଷ କୁମାର ଜେନା ନାମକ ଜଣେ ବ୍ୟକ୍ତି 1950 ଟଙ୍କାରେ ଡିଜେଲ ପକାଇଥିଲେ। ପରେ ଜଳେଶ୍ୱର ଅଭିମୁଖେ ଯାଉଥିବା ସମୟରେ ହଠାତ୍ ରାସ୍ତାରେ ତାଙ୍କର ଗାଡ଼ି ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା। ପରେ ବହୁ ଚେଷ୍ଟା ପରେ ମଧ୍ୟ ଗାଡ଼ି ଷ୍ଟାର୍ଟ ନ ହେବାରୁ ଅନ୍ୟ ଗାଡ଼ି ସାହାଯ୍ୟରେ ସନ୍ତୋଷ କାରକୁ ଟାଣି ଗ୍ୟାରେଜ ନେଇଥିଲେ। ଗ୍ୟାରେଜରେ ମେକାନିକ ଟାଙ୍କିରେ ଡିଜେଲ ପରିବର୍ତ୍ତେ ପାଣି ଥିବା ପ୍ରକାଶ କରିବା ସହିତ ଗାଡ଼ିର ପମ୍ପ, ନଜଲ ସହିତ ଅନ୍ୟାନ୍ୟ ପାର୍ଟସ ନଷ୍ଟ ହୋଇଥିବା କହିଥିଲେ। ଏନେଇ ସନ୍ତୋଷ ବ୍ଲୁମୁନ୍ ପେଟ୍ରୋଲ ପମ୍ପରେ ଅଭିଯୋଗ କରିଥିଲେ। ମାତ୍ର ପମ୍ପ କର୍ମଚାରୀ ମାଲିକ ନଥିବା, ମ୍ୟାନେଜର ନଥିବା କହି ବାରମ୍ବାର ବୁଲାଇବା ସହିତ ଶେଷରେ ଅଭିଯୋଗକୁ ଖଣ୍ଡନ କରିଥିଲେ।
ମୋ ନାଁ ସନ୍ତୋଷ ଜେନା, ଘର ୱେଷ୍ଟବେଙ୍ଗଲ। ମୁଁ ଏଇ ଟାଙ୍କିରେ ଆଜ୍ଞା ତେଲ ପକାଇଥିଲି, ଡିଜେଲ 1950 ଟଙ୍କା ଡିଜେଲ ପକାଇଥିଲି। ଡିଜେଲ ପକାଇଲା ପରେ କିଛି ବାଟ ଗଲା ପରେ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ମୁଁ ତାକୁ ମେକାନିକ୍ ଡାକିଲି, ମେକାନିକ୍ କହିଲା ଗାଡ଼ି ତେଲ ପାଣି ପଶିଛି। ତାପରେ ମୁଁ ନେଇକି ଗଲି ଗ୍ୟାରେଜକୁ, ଗ୍ୟାରେଜର କାମ ହେଲା। କାମ ହେଲା ପରେ ମୁଁ ବାଇକ୍ ନେଇକି ଆସିଲି, କଥା ହେଲି ତାଙ୍କ ମ୍ୟାନେଜର ସାଥିରେ। ତାଙ୍କ ମ୍ୟାନେଜର କହିଲେ ହଁ ପାଣି ମିଶିଥିଲା, ତ ଆପଣ ବିଲ୍ ଧରି ଆସନ୍ତୁ, ତା ବ୍ୟବସ୍ଥା ଆମେ ବୁଝିବା। ତାପରେ ମୁଁ ଯେତେବେଳେ ବିଲ୍ ଧରିକି ଆସିଲି, ସେ ମ୍ୟାନେଜର ମଦ ଖାଇକି ମୋତେ ଇଆଡ଼େ ସିଆଡ଼େ ଦୁନିଆ କଥା କହିଲେ। କହିଲା ପରେ କହିଲେ ହଉ ଠିକ୍ ଅଛି, ପାଣି ତ ମିଶିଥିଲା, ତୁମେ କେତେ ଲିଟର ତେଲ ଆଣ, ମୁଁ ତାରି ବଦଳରେ କେତେ ଲିଟର ପାଣି ଅଛି ଡିଜେଲ ଦେଖି ସେଇ ହିସାବରେ ମୁଁ ଆପଣଙ୍କୁ ତେଲ ଦେଇଦେବି। ମୁଁ କହିଲି ମୋ ଗାଡ଼ିର ଖର୍ଚ୍ଚ ହେଲା 60-65 ହଜାର ଟଙ୍କା, ମୁଁ କ'ଣ ଏଇ ଡିଜେଲ ନେବା ପାଇଁ ଆସିଥିଲି କି? ତାପରେ ମଦ ଖାଇକି ଦୁନିଆ ଇଆଡ଼ୁ ସିଆଡ଼ୁ କଥା କହିଲେ, ମୁଁ ଦେଇ ପଳେଇଗଲି। ସେ ଏବେ ଆସିଥିଲି, ଏବେ ସେଇ କଥା ତାଙ୍କ ହାତରେ ହେଲି, ସେ କହୁଛନ୍ତି ସେଇ ତେଲ ହିଁ ଦେବେ, ପଇସା ଦେବେନି। ଆଜ୍ଞା ମୁଁ ତେଲ ପୋଡ଼ିକି ଆସିଛି ଆଜି 4000 ଟଙ୍କା 5000 ଟଙ୍କା ତେଲ ପୋଡ଼ିଗଲାନି ମୋର, ଗାଡ଼ି ଖରାପ ହେଲା, ସେ ମୋତେ ତେଲ 2000 ଟଙ୍କା ତେଲ ଦେବେ କହୁଛନ୍ତି, ଏଇଟା କି ଠିକ୍?
କେତେ ଦିନର ଘଟଣା ଏଇଟା?
ଏଇଟା ହେଲା ମୁଁ 21/8ରେ ପକାଇଥିଲି, 21/8ରେ ପକାଇଥିଲି। ତାପରେ 4-5 ଦିନ ପରେ ଆସିକି ଜଣେଇଲି ତାଙ୍କ ମ୍ୟାନେଜରକୁ। ତାଙ୍କ ମ୍ୟାନେଜର ମୋତେ କହିଲେ ହଉ ବିଲ୍ ଧରିକି ଆସନ୍ତୁ, ସେ କଥା ବୁଝିବା, ପାଣି ତ ମିଶିଛି, ଆମେ ତ ଜାଣିଛୁ ପାଣି ମିଶିଛି, ଆଉ ତାଙ୍କ ରେକର୍ଡ଼ିଂ ମୋ ପାଖରେ ଅଛି, ସେ କଥା ବି ହେଇଛି।
ଏବେ କ'ଣ କହୁଛନ୍ତି ସେମାନେ?
ଏବେ ସେ କହୁଛନ୍ତି ସେ ତେଲ ଦେବେ। ଏବେ ଆସି ବୁଝିଥିଲି, ସେ କହୁଛନ୍ତି ଆମ ମ୍ୟାନେଜର ନାହିଁ, ଆଉ ଜଣେ ମ୍ୟାନେଜର ଯିଏ ଅଛନ୍ତି କହୁଛନ୍ତି ସେ ମ୍ୟାନେଜର ଆସନ୍ତୁ, ସେ କହିବେ।
ଆପଣ କ'ଣ ଚାହୁଁଛନ୍ତି?
ଏଇ ଆମେ ଚାହୁଁଛୁ ଆମ ପଇସା କେମିତି ଫେରି ପାଇବା, ଆମ ତ ଖରଚ ହେଇଛି, ଗାଡ଼ିର ଖର୍ଚ୍ଚ ତ ହେଇଛି ନା, ସେ ପଇସାଟା ଆମେ କେମିତି ଫେରାଇ ପାଇବା, ତାକୁ ସେଇଥିପାଇଁ ଆସିଥିଲୁ କଥା କହିବା ପାଇଁ।
କେଉଁ ପେଟ୍ରୋଲ ପମ୍ପରେ ତେଲ ପକାଇଥିଲେ?
ଏଇ ଯେ ବ୍ଲୁ ମୁନ୍ ଫୁଏଲ୍ସ, ଏଇ ବାଲେଶ୍ୱର ଆଗକୁ ଟିକେ ଯେ ନୀତିପଣ୍ଡା ମଝିରେ ବାମ ସାଇଡ଼୍ରେ, ମାନେ ବେଙ୍ଗଲ ଯିବା ରାସ୍ତାରେ ବାଁ ସାଇଡ଼୍ରେ।
ଯଦି ଆପଣ କ୍ଷତିର ଟଙ୍କା ଫେରସ୍ତ ନ ପାଇଲେ କନଜ୍ୟୁମର କୋର୍ଟରେ ସାହାରା ନେବେ କି?
ନିହାତି ସାହାରା ନେବୁ, ଆମେ ଆଇନର ବ୍ୟବସ୍ଥା ନେବୁ, ଆମେ ତ ଝଗଡ଼ା କରିବୁ ନା। ନାଇଁ କିଛି କରିନି, କରି ଯଦି ଆଜି ନ ବୁଝିବେ ଆମେ ବ୍ୟବସ୍ଥା କରିବୁ, ତାର ବ୍ୟବସ୍ଥା ନେବୁ ଆମେ।
ଆଜି ସନ୍ତୋଷ ନିଧିପଣ୍ଡା ବ୍ଲୁମୁନ୍ ଟାଙ୍କିରେ ପହଞ୍ଚି ପୁଣି ଅଭିଯୋଗ କରିବାରୁ ଟାଙ୍କିରେ ଥିବା ଆକାଉଣ୍ଟାଣ୍ଟ ମ୍ୟାନେଜର ସୁଶାନ୍ତ ମୁଖୀ ଆପଣ କାହିଁକି ସଙ୍ଗେ ସଙ୍ଗେ ଅଭିଯୋଗ କଲେ ନାହିଁ, ତେଣୁ ଆପଣଙ୍କ କୌଣସି କଥା ଶୁଣିବାକୁ ଆମେ ବାଧ୍ୟ ନୁହେଁ କହିବା ସହିତ ଅଧିକ ବର୍ଷା କାରଣରୁ ଆମର ଟାଙ୍କିରେ ପାଣି ପଶିବା ନେଇ ଆମେ ସେଲ୍ସ ଅଫିସରଙ୍କୁ ଅଭିଯୋଗ କରିଛୁ।
ଆଜ୍ଞା ମୁଁ ସୁଶାନ୍ତ କୁମାର ମୁଖୀ, ବ୍ଲୁମୁନ୍ ଫୁଏଲ୍ର ଆକାଉଣ୍ଟର ଅଛି ସାର୍।
ଆପଣଙ୍କୁ ଟାଙ୍କିରେ ଜଣେ କଷ୍ଟମର ତେଲ ପକାଇଥିଲେ ଯାହାକି ତେଲ ସହିତ ପାଣି ମିଶିଛି ବୋଲି ସେ ଅଭିଯୋଗ କରିଛନ୍ତି, ଏ ବାବଦରେ କ'ଣ କହିବେ?
ସାର୍, ସାର୍ ଅଭିଯୋଗଟା ଆକ୍ଚୁଆଲି ଆମର ଅନେକ ଦିନ ପୂର୍ବରୁ ପ୍ରତ୍ୟେକ ପମ୍ପରେ ବି ଏମିତି ପାଣି ପଶେ, ଯେହେତୁ ରେନି ସିଜନ୍ ଥାଏ, ତ ସେଇଟା ଆମେ ଆକ୍ଚୁଆଲି କମ୍ପ୍ଲେନ୍ ଆମର ସେଲ୍ସ ଅଫିସର ସିଓ ସମସ୍ତଙ୍କୁ ଆମେ ଦେଇଥିଲୁ। ଦେଲା ପରେ ସିଏ ବାବୁ ଅଭିଯୋଗ କରିବାର 21 ତାରିଖରେ କରିଛନ୍ତି, କିନ୍ତୁ ଆମର 21 ତାରିଖରେ ଅଲରେଡ଼ି ସଲ୍ଭ ହେଇଯାଇଛି। 21 ତାରିଖରେ ସେ ସଲ୍ଭ କରିସାରିଲା ପରେ ବାଟରେ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ସେଇଟା actually I don't know sir. ତ ତାପରେ ସେ ଆସିକିନା ଆମକୁ 9 ଦିନ ପରେ କମ୍ପ୍ଲେନ୍ ଦେଲେ। 9 ଦିନ ପରେ କମ୍ପ୍ଲେନ୍ ଦେବା ପରେ ଆମର ଆଉ ଜଣେ ଯେଉଁ ମ୍ୟାନେଜର ଥିଲେ ସେ କହିଲେ କି ତାକୁ ବିଲ୍ଟା ଆଣନ୍ତୁ କି ତେଲ ଆଣନ୍ତୁ, ତାର ଆମେ ସଲ୍ଭ ଗୋଟେ କରିଦେବା। କାଲି ସାର୍ ସେ ଆସିଲା ପରେ ତ ଆମେ ତାଙ୍କୁ ଆଉ କିଛି ନ କହି ଆଜି ତାଙ୍କୁ ଆମେ ସେଇଟା କହୁଛି କି 9 ଦିନ ପରେ ଜଣେ ଆସିଲା ପରେ ଆଜ୍ଞା ସେ କହୁଛନ୍ତି ମୋର 60,000 ଖର୍ଚ୍ଚ ହେଇଛି, ମୋର ପାଣି ପଶିଯାଇଛି। ସାର୍ 9 ଦିନ ଭିତରେ ମୁଁ ଗୋଟେ ଖାଲି ଏତିକି କଥା କହିବି, 9 ଦିନ ଭିତରେ ତାଙ୍କର ଯେତେବେଳେ ଖରାପଟା ହେଲା ବିଲ୍ଟା ବି ନେଇଛନ୍ତି, ବିଲ୍ରେ ତାଙ୍କର ବି ନମ୍ବର ଅଛି, ତ ସେ ସେଇଠି ବି କଣ୍ଟାକ୍ଟ କରିପାରିଥାନ୍ତେ। ତ ସାର୍ ସିଏ 9 ଦିନ ଭିତରେ ଆହୁରି ବି କେଉଁଠି ତେଲ ପକାଇଥିବେ ବୋଲି କିଛି ନୋ ଗ୍ୟାରେଣ୍ଟି। ତ ସାର୍ ଏତିକି ମୁଁ କହିବି, ଯଦି ସେ 9 ଦିନ ଭିତରେ ଆମକୁ ଆସିକି କହିଲେ, ତାପରେ ଆମକୁ କହୁଛନ୍ତି କ'ଣ ମୁଁ 70,000 ଖର୍ଚ୍ଚ ହେଇଛି କି 60,000 ଖର୍ଚ୍ଚ ହେଇଛି, ସେଇଟା that is 100% impossible.
ନା, ଆପଣ ସ୍ୱୀକାର କରୁଛନ୍ତି କି ଆପଣଙ୍କ ଟାଙ୍କିରେ ତେଲର ପାଣି ମିଶୁଛି ବୋଲି?
ନା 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 ସାର୍, ଏଇଟା ସ୍ୱୀକାର ଆମେ କେତେବେଳେ କରିବା? ଯେତେବେଳେ ଆମେ ପ୍ରୁଫ୍ଟା ଦେଖିବା। ସିଏ ପ୍ରୁଫ୍ଟା ଦେଲେ ବୋଲିକି ଆମେ ସାର୍ ଜାଣିଲେ ତ ଆମେ ପ୍ରୁଫ୍ଟା କରିବା। ସିଏ ଯେତେବେଳେ ପ୍ରୁଫ୍ଟା ଦେଲେ ଯେ ହଁ, ଆମର ଏଇଟା ଇଏ ହେଇଛି, କିନ୍ତୁ ନା ନା, ଆଗରୁ ସାର୍ କେବେ ବି ଏଇଟା ହେଇନି, ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଆମର।
ନା, ଏଇଟା ପ୍ରଥମ ଅଭିଯୋଗ ନା ଆଗରୁ ଏମିତି କିଛି ଆପଣ ଯୋଉ କହୁଛନ୍ତି ଯୋଉ ପ୍ରୋବ୍ଲେମ ଆପଣଙ୍କ ସଲ୍ଭ ହେଇଯାଇଛି 21 ତାରିଖ ସୁଦ୍ଧା, ସେଟା କୋଉ ପ୍ରୋବ୍ଲେମ?
ଆଜ୍ଞା, ସେଇଟା ଆମର 21 ତାରିଖ ସାର୍ ଏଇଟା ସେଇଟା ସେଇ ସାର୍ ପାଣିର ମାନେ ତେଲର ପାଣି ଯେତେବେଳେ ମିଶିଛି ବୋଲି କହିଲେ, ତ ଆମେ ସେଇଟାକୁ ମୋତେ ଆମକୁ ବି ଦେଖିଲା ପରେ ଡେନ୍ସିଟିର ଆମର ଠିକ୍ଠାକ୍ ହେଲା। ତ ଆଉଥରେ ମୁଁ ଆଉଥରେ ଯାଇକି ବି ଦେଖିଲା ପରେ ମୁଁ ସାର୍ଙ୍କୁ କହିଛି, ସାର୍ କହିଲେ ଠିକ୍ ଅଛି, ତାହେଲେ ତାକୁ ମୁଁ କମ୍ପ୍ଲେନ୍ ଦେଉଛି। କମ୍ପ୍ଲେନ୍ ଦେଲା ପରେ ଆମର
ନା, ଆପଣଙ୍କୁ ଯୋଉ କହିଲେ ଯୋଉଟା ପୂର୍ବରୁ ସଲ୍ଭ ହେଇଯାଇଛି, କୋଉ ପ୍ରୋବ୍ଲେମ ଥିଲା ଯୋଉଟା ସଲ୍ଭ ହେଇଯାଇଛି?
ସାର୍ ସେଇଟା ତେଲରେ ପାଣି ମିଶିବାଟା ଆମର ଅଲରେଡ଼ି ସବୁ ହେଇଛି।
ମାନେ ଆଗରୁ ମିଶିଥିଲା ପାଣି?
ହଁ ନା, ଆଗରୁ ମିଶିଥିଲା। ମାନେ ଆକ୍ଚୁଆଲି ଆମର ଡିପ୍ ଅନୁସାରେ 3% ରହିବା କଥା, ଆମର 4% ଥିଲା, ମାନେ 94-95 ଲିଟର ଅଧିକ ପାଣି ଟିକେ ରହିଥିଲା।
ତେଲରେ ପାଣି ରୁହେ?
ତାହେଲେ ପାଣି ରହିବ, ଯେହେତୁ ସାର୍ ବର୍ଷା ଦିନ ଲିକ୍ ରହୁଛି, ଏକ୍ସେପ୍ଟ ରେନି ସିଜନ୍, ଅଦର ସିଜନ୍ରେ କିଛି ହୁଏ ନାହିଁ ଆଜ୍ଞା।
ତେଣୁ ଆପଣ ଜାଣିପାରୁଛନ୍ତି ଯେ ପାଣି ମିଶୁଛି ବୋଲି ରେନି ସିଜନରେ?
ପାଣି ସାର୍ ମିଶୁଛି ସାର୍, ଆପଣ ସାର୍ ରେନି ସିଜନ୍ କେବଳ ଆମର ନୁହେଁ, ପ୍ରତ୍ୟେକ ପମ୍ପରେ ହିଁ ପାଣି ମିଶିଥାଏ, ବୁଝିଲେ ତ? ତାରି ଭିତରେ ଆମର ଯେହେତୁ ସେ ଆମଠାରୁ
ତାଙ୍କ ଅଭିଯୋଗର ସତ୍ୟତା କେତେ ଅଛି?
ସେଇଟା ସାର୍ ଆପଣ ମୁଁ କହୁଛି ସତ୍ୟତା, ମୁଁ ଯଦି କହିବି ସାର୍ ସତ୍ୟତା ଏଥିରେ ନାହିଁ କହିଲେ ବି ଚଳେ।
କେମିତି?
ଏଇଥିପାଇଁ ପ୍ରଥମେ ସାର୍ ସେ 21 ତାରିଖ ତେଲ ପକେଇଲେ, ଯଦି ତାଙ୍କର ପ୍ରୋବ୍ଲେମଟା ହେଇଛି 21 ତାରିଖ ସାର୍ ପ୍ରୋବ୍ଲେମ୍ ହେଇଛି ନା ନା ଆଇଦର 22 ତାରିଖରେ ହେଇଥିବ। 21 ତାରିଖ 22 ତାରିଖ ଭିତରେ ଆମର ବିଲ୍ ନେଲେ, ବିଲ୍ର ବି ନମ୍ବର ଅଛି, ସେ ଆମକୁ କିଛି ସାର୍ କଣ୍ଟାକ୍ଟ କରିନାହାନ୍ତି। ସେ ନେଇକି କହୁଛନ୍ତି ଗ୍ୟାରେଜରେ କାମ କରୁଛନ୍ତି। ସାର୍ ଏଟା how can it possible? ମାନେ ଆପଣମାନେ କୁହନ୍ତି।
ଆପଣଙ୍କର ପେଟ୍ରୋଲ ପମ୍ପରେ ପାଣି ମିଶିବାଟା ପସିବୁଲ, କିନ୍ତୁ ପାଣି ମିଶିକି ଗାଡ଼ି ଖରାପ ହେବାଟା ଇମ୍ପସିବୁଲ। ଆପଣ ଏହା କହୁଛନ୍ତି।
ସାର୍ ଶୁଣନ୍ତୁ, ମାନେ ମୁଁ କହୁନି ଯେ ପାଣି ମିଶିବାଟା ମାନେ ପସିବୁଲ୍, ପାଣି ନ ମିଶିବାଟା ଇମ୍ପସିବୁଲ୍ ନୁହେଁ। 9 ଦିନ ପରେ ଜଣେ କମ୍ପ୍ଲେନ୍ ଦେବ କାହିଁକି sir?
That is other matter. ଆପଣ ପାଣି ମିଶିବାଟା ଗ୍ରହଣ କରୁଛନ୍ତି ତ?
ନା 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 ସାର୍, ସେ 9 ଦିନ ଭିତରେ ସେଦିନ ଆଉ କେଠି ପାଣି ସେ ତେଲ କାହିଁ ନ ପକେଇଥିବେ ବୋଲି କାହିଁ ଆପଣ ସାର୍ କହୁନାହାନ୍ତି?
ସେଇଟା ଆପଣ କହିପାରନ୍ତି। ଆପଣ ପାଣି ମିଶିବାଟା ଆପଣ ଗ୍ରହଣ କରୁଛନ୍ତି
ହଁ, ପାଣି ତ ସାର୍ ଦେଖନ୍ତୁ, ମୁଁ ପୁରା କହିଲି ଗୋଟେ କଥା ଯେ ନ ଆମର ରେନି ସିଜନ୍ରେ ଲିକେଜ୍ ଫିକେଜ୍ ଥାଏ ନିଶ୍ଚିତ, ପାଣି କେବଳ ଆମ ପମ୍ପରେ ନୁହେଁ, ପ୍ରାୟ ପମ୍ପରେ ସାର୍ ପଶିଥାଏ।
ନା? ଆପଣ କହୁଛନ୍ତି ଯେତିକି କଷ୍ଟମର ପେଟ୍ରୋଲ ନେଉଛନ୍ତି, ପାଣି ମିଶା ପେଟ୍ରୋଲ
ନା, କହିବା କଥା
ଆମର ସାର୍ ଆମର ନା ପେଟ୍ରୋଲ ନାହିଁ ସାର୍, ପେଟ୍ରୋଲ ଆଦୌ ନାହିଁ।
ନେଉଛନ୍ତି ତ କେମିତି କହୁଛନ୍ତି ପାଣି ମିଶା ପେଟ୍ରୋଲ ଅଛି ବୋଲି?
ଏଇଥିପାଇଁ ସାର୍ ପେଟ୍ରୋଲ ନା ନା ପେଟ୍ରୋଲ କେହି ବି କମ୍ପ୍ଲେନ୍ କରିନାହାନ୍ତି ଆଜି ପର୍ଯ୍ୟନ୍ତ, ଆମର ପେଟ୍ରୋଲ କିଛି ବି ହେଇନାହିଁ ପ୍ରୋବ୍ଲେମଟା।
ନାଇଁ, ସେ ଲୋକ ଲୋକାଲ, ଯେ ଲୋକ ଆପଣ କମ୍ପ୍ଲେନ୍ କଲେ ସେ ଲୋକାଲ ଲୋକ ନା ବାହାରିଆ ଲୋକ ଥିଲେ?
ଯିଏ କମ୍ପ୍ଲେନ୍ କରିଛନ୍ତି ଆପଣ ଜାଣିନାହାନ୍ତି।
କହିପାରିବିନି ସାର୍, ସେଇଟା ସେ ନାହିଁ।
ନାଇଁ, ଯଦି ଆପଣ ସେ ବାହାରିଆ ଲୋକ ହେଇଥିବେ, ଧରନ୍ତୁ ବହୁତ ଦୂରର ଲୋକ ହେଇଥିବେ, ତାହେଲେ ହୁଏତ ସେ ଲେଟ୍ରେ ସେଇଥିପାଇଁ ଆସି କମ୍ପ୍ଲେନ୍ କରିଥିବେ।
ସାର୍ ବାହାରିକା ହୁଅନ୍ତୁ କିମ୍ବା ଦୂରିଆର ହୁଅନ୍ତୁ, ତାକୁ ଆମେ ସଲ୍ଭ କରିବା ପାଇଁ ଆମର ଗୋଟିଏ ସଲ୍ୟୁସନ୍, ଯଦି ଆମକୁ ଫୋନ୍ କରିବେ ଆମେ ତାଙ୍କ ପାଖରେ ଯାଇକି ରିସିଭର୍ ହେଇବା ଏବଂ ତାଙ୍କର ସଲ୍ୟୁସନ୍ଟାକୁ ଆମେ ପ୍ରୋବ୍ଲେମଟା ସଲ୍ୟୁସନ୍ କରିବା। ଏଥିରେ ଆମର 100% ଗ୍ୟାରେଣ୍ଟି, କିଛି ଅସୁବିଧା ନାହିଁ। ତ if you have no belief, so you can try to examine us. I can definitely give do any service to customer.
ନା, ଆପଣ ସ୍ୱୀକାର କରୁଛନ୍ତି ନା ନାଇଁ ଯେ ପାଣି ମିଶୁଛି ବୋଲି ରେନି ସିଜନରେ?
ଆପଣ ସେଇଟା ସାର୍ ବାରମ୍ବାର କରୁଛନ୍ତି, ମାନେ ଗୋଟେ ଫୋର୍ସ କରୁଛନ୍ତି।
ସେଇଟା ହିଁ
ମୁଁ ଚାହୁଁଛି
ନା, ରେନି
ନାଇଁ, ଫଲ୍ସ
ଆପଣ ସେଇଟା ଦେଖନ୍ତୁ,
ସିଜନରେ
ନୁହେଁ, ସେଇଟା ହିଁ
that is not matter. ଆପଣ ବାରମ୍ବାର ସେଇଟା କରୁଛନ୍ତି, ଫୋର୍ସ କରୁଛନ୍ତି।
ପେଟ୍ରୋଲ ପମ୍ପରେ
ମୁଁ କହୁଛି ଆପଣଙ୍କୁ ପେଟ୍ରୋଲ ପମ୍ପର ମାନେ ରେନି ସିଜନ୍ର କେତେବେଳେ କେମିତି ପଶିଯାଇଛି, ପଶିଯାଏ।
ନା, ରେନି ସିଜନରେ ସମ୍ଭାବନା ସେଇ ରେନି ସିଜନ
ଯେହେତୁ ଆପଣ ଜାଣିଥିବେ ବନ୍ୟା ଗଲା, ବର୍ଷା ଫୁଲ୍ ହେଲା, ତ କେବଳ ଆମର ନୁହେଁ, ଆମ ଛାଡ଼ିକି ଆହୁରି ଅଲଗା ପମ୍ପରେ ମାନେ ହେଇଛି।
ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ।
ଏଇଠି ଲୋକ ଦେଖିକି ଯେଉଁ ଆମର ଆସିଥିଲେ ମିସ୍ତ୍ରୀ, ତାଙ୍କୁ ବି ନେଇକି ଯାଇକି କରିଛନ୍ତି।
ଆପଣ ନିଜେ ଗ୍ରହଣ କରୁଛନ୍ତି, ଆପଣ ଭଏସରେ ନିଜେ କହୁଛନ୍ତି ଯେ ଆମେ ମାପିଥିଲୁ, ଜଳ ଅଂଶ ଅଧିକା ଦେଖେଇଛି, ପାଣି ମଧ୍ୟ ଆମ ପେଟ୍ରୋଲ ପମ୍ପରେ ମିଶିଥିବା ଆମେ
ଆଜ୍ଞା।
ସେମ୍ ଡେଟ୍ରେ କମ୍ପ୍ଲେନ୍
ଦେଖେଇଛୁ।
ସାର୍ ମୁଁ ତ
ମଧ୍ୟ ହେଇଛି।
ହଁ,
ସେଇଟା ପ୍ରଥମରୁ କହୁଛି ଯେ ହଁ ବୋଲି ସେମିତି ଆମର ହେଇଛି। ଏଟା ଆଜି ଆଜି ଆଜ୍ଞା।
ଯଦି ତାହେଲେ ଏଇଟା ଯଦି ଆପଣଙ୍କର ହେଇଛି, ସେ କେସ୍କୁ ଆପଣ ଫଲ୍ସ ବୋଲି କେମିତି କହୁଛନ୍ତି?
ସାର୍ 9 ଦିନ ପରେ ଜଣେ ତାଙ୍କର ସେ ମୁଁ ତ ସାର୍ ଆପଣଙ୍କୁ କହିଲି ଗୋଟିଏ ପମ୍ପ ନୁହଁ, ଏଇଠି ଆମ ଓଡ଼ିଶାରେ ଯେତିକି ପମ୍ପ ଅଛି, ସେ କେଉଁଠି ଆସୁଛନ୍ତି ମୁଁ ସାର୍ ଜାଣିନି, ସେ କେଉଁ ବାଟେ ଗଲେ ବି ଜାଣିନି।
ତ
ତା ପୂର୍ବରୁ ସେ ଆଉ କେଉଁଠି ନ ପକେଇଥିବେ ବୋଲି କିଛି ଗ୍ୟାରେଣ୍ଟି ଅଛି କି? କିମ୍ବା ଆମ ପରେ ଆଉ କେଉଁଠି ବି ନ ପକେଇଥିବେ ବୋଲି କିଛି ଗ୍ୟାରେଣ୍ଟି ଅଛି କି?
ସେଇଟା ତଦନ୍ତ ଉପରେ କଥା, କିନ୍ତୁ ଆପଣ
ନା ନା ନା, ତଦନ୍ତ ପରେ ସାର୍ ସେଇଟା ଆପଣ ତଦନ୍ତ ପରେ ଜାଣିନାହାନ୍ତି, କେମିତି ମୋତେ ମାନେ ଇଏ କରୁଛନ୍ତି, କ୍ୱେଶ୍ଚନଟା କରୁଛନ୍ତି?
ନାଇଁ, ଏଠି ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି କି ଯେ ଆପଣଙ୍କର ଯଦି ଆପଣଙ୍କର କମ୍ପ୍ଲେନ୍ 21 ତାରିଖ ଦିନ ହେଇଥିଲା ଯେ ଆପଣ ପାଣି ମିଶିଛି ବୋଲି ଆପଣ କମ୍ପ୍ଲେନ୍ କରିଥିଲେ ସେଲ୍ସ ଅଫିସରଙ୍କୁ ଏବଂ ଆପଣ ଉପରୋକ୍ତ ଅଧିକାରୀକୁ କରିଥିଲେ, ତେଣୁ ଆପଣ ସେଇ ସେମ୍ ଡେରେ ସେ ତାଙ୍କର କମ୍ପ୍ଲେନ୍ଟି ଆସିଛି ମାନେ
ନା ଆଜ୍ଞା। ନା, ସେମିତି ଆମ ପାଖକୁ ଆସିନି ଆଜ୍ଞା, 9
ନାଇଁ, ଆପଣଙ୍କ
ସେମ୍ ଡେରେ
ଦିନ ପରେ ଆସିଛି
ଆସିଛି ସେ ସେମ୍ ଡେରେ ତେଲ ପକେଇଛନ୍ତି।
ସେଇ ଘଟଣାଟା ଘଟିଛି ମାନେ ତ ଅବଭିୟସଲି ସେଇଥିପାଇଁ ହେଇଛି।
ଆଜ୍ଞା। ନା, ସେଇଥିପାଇଁ ତ ଆମର ସାର୍ ବିଲ୍ ଦେଇଛେ, ତାର ନମ୍ବର ଅଛି। ଆମକୁ ତ ନମ୍ବର ସହ ଆମକୁ କହିବେ ନା ଯେ ନମ୍ବର ଫୋନ୍ କରିବେ, ଆମର ଏମିତି ପ୍ରୋବ୍ଲେମ୍ ହେଇଛି। ଅନେକ ଲୋକ ଅଛନ୍ତି ଆଜ୍ଞା, ଆମର ମୁଁ ପଇସାଟା ଛାଡ଼ି ଦେଇଲି ଆପଣଙ୍କର ପମ୍ପରେ, ମୁଁ 50 ଟଙ୍କାର ପକେଇଥିଲି ଆଜ୍ଞା, ଆପଣଙ୍କୁ 5 ଟଙ୍କା ନେଇଛି ରହିଯାଇଛି କି କ'ଣ କରିଛି, ଠିକ୍ ଅଛି ତାହେଲେ ଆମେ ଯାଇକି
ସେ ଏବେ ତାଙ୍କ ଖର୍ଚ୍ଚ ପଇସା ଦାବି କରୁଛନ୍ତି, ଏ ବାବଦରେ କ'ଣ କହିବେ?
ନା ନା, ମୁଁ ସାର୍ ଏତିକି କହିପାରିବି, ଯେହେତୁ ଏଟା ତ ସଲ୍ଭ ମୁଁ କରିପାରିବିନି ଯେ ମୁଁ କିଛି ପ୍ରୁଫ୍ ପାଇପାରୁନି, କିନ୍ତୁ ଯେହେତୁ ମାନେ ଗୋଟେ ସାଟିସ୍ଫାକ୍ସନ୍, କଷ୍ଟମର ସାଟିସ୍ଫାକ୍ସନ୍ ଦୃଷ୍ଟିରୁ ଆମର ହାଫ୍ ଦିଆଯାଇ ପାରିଥାନ୍ତା, କିନ୍ତୁ ସେଇଟା ଆମର ଓନରଙ୍କ ହାତରେ ମୁଁ କଥାବାର୍ତ୍ତା କରିସାରିଲା ପରେ ଧରନ୍ତୁ 10 ଲିଟର କି 15 ଲିଟର ନେଇଛନ୍ତି, ତା ବାବଦରେ ଆମେ 10 ଲିଟରରୁ 5 ଲିଟର ତେଲ ଦେଇପାରିବାର ଆମର ଇଏ ଅଛି, ଯେହେତୁ ଆମେ ମାଲିକଙ୍କ ସହିତ ପରାମର୍ଶ ନେଇକିନା କରିପାରିବା।
ଖର୍ଚ୍ଚ ବାବଦରେ କିଛି?
ଖର୍ଚ୍ଚ ବାବଦରେ ସାର୍ ଦେଖନ୍ତୁ, ଆମେ ଖର୍ଚ୍ଚ ବାବଦରେ କେମିତି ଆମେ ଜାଣିବା କେମିତି ସାର୍ ତାଙ୍କର ଖର୍ଚ୍ଚଟା 60 ଟଙ୍କା ହେଇଛି କି 16 ଲକ୍ଷ ଟଙ୍କା ହେଇଛି କି ମାନେ 60,000 ହେଇଛି ହେଲା। ବିଲ୍ ସାର୍ ଏମିତି ବି ଫଲ୍ସ ବିଲ୍ ମୁଁ ବି କରିପାରିବି ସାର୍।
ଠିକ୍ ଅଛି, ଆପଣଙ୍କର ଠିକ୍ ଅଛି, ସେଟା ତ ନିହାତି ଭାବରେ ଏଇଟା ଆପଣ ଆଗ।
ମୁଁ ବି ସାର୍ ବିଲ୍ ବି ମୁଁ ସାର୍ କରିପାରିବି ଏମିତି। ଆପଣ 60,000 କ'ଣ, ମୁଁ ସାର୍ ଲକ୍ଷେ ଟଙ୍କା ବି କରିଦେଇପାରିବି।
ଠିକ୍ ଅଛି, ଆପଣଙ୍କର ପେଟ୍ରୋଲ ପମ୍ପ ନାଁଟା କ'ଣ?
ବ୍ଲୁ ମୁନ୍ ଫୁଏଲ୍।
ମ୍ୟାନେଜରଙ୍କ ନାଁଟା?
ମ୍ୟାନେଜର ନା ତ ସଞ୍ଜୟ ଭଞ୍ଜ ସାର୍, ମୁଁ ଆକାଉଣ୍ଟର ସୁଶାନ୍ତ ମୁଖୀ। ଆଉ
ଆଚ୍ଛା, ଯଦି ପେଟ୍ରୋଲ ପମ୍ପରେ ଯେଉଁ ପାଣି ମିଶା ଘଟଣା ଯଦି ଘଟୁଛି, ଏଇଭଳିଆ ତ ବହୁତ କେତେ ଲୋକ ଏଠାରେ ପେଟ୍ରୋଲ ପମ୍ପ ଡିପେଣ୍ଡେଣ୍ଟ ହେଉଛନ୍ତି ପାଖାପାଖି ଗୋଟେ ମାସରେ?
ଆଜ୍ଞା, ମାନେ କ'ଣ ପାଣି ପଶିବାଟାର
ନା, କେତେ କଷ୍ଟମର ଆସୁଛନ୍ତି?
ନାଇଁ, କେତେ ଲୋକ ପେଟ୍ରୋଲ ପକାଉଛନ୍ତି, କେତେ କଷ୍ଟମର ଗୋଟେ ମାସରେ ଆସୁଛନ୍ତି ଅନୁମାନିକ, ଯେହେତୁ ମ୍ୟାନେଜର।
ସାର୍? ସେଇଟା ସାର୍ କେମିତି କହିବି? ଗାଡ଼ି ଅନୁମାନିକ ସାର୍ କହିତେ ଗଲେ ବି ମେ ବି ସାର୍ 500 700 ପର୍ ଡେ ସାର୍ ଯାଉଛନ୍ତି ଲୋକ।
ଯଦି ଗୋଟିଏ ଦିନରେ ଏମିତି ପାଣି ପ୍ରୋବ୍ଲେମ ହେଉଛି, କେତେ ଲୋକ ତାହେଲେ ହଇରାଣ ହେଉଥିବେ ପାଇଁ?
ପାଣି ତ ସାର୍ ପ୍ରୋବ୍ଲେମଟା ତ ଫାର୍ଷ୍ଟ ଟାଇମ୍ ତାଙ୍କ କତିରେ କମ୍ପ୍ଲେନଟା ଶୁଣିଲେ ଆମେ ତ ଅଲଗା ଆଉ କି ନା ଶୁଣନ୍ତୁ, ପାଣିଟା ଆମେଟା ପାଣି ସାର୍ ଗୋଟେ ପାଣି ପ୍ରୋବ୍ଲେମଟା କିଏ କହିପାରିବ ସାର୍?
ନାଇଁ, କମ୍ପ୍ଲେନ୍ ଛାଡ଼ି ଦିଅନ୍ତୁ। ଆପଣଙ୍କର 21 ତାରିଖର, ଶୁଣନ୍ତୁ ଆଜ୍ଞା, ଯୋଉ 21 ତାରିଖରେ ଘଟଣା କଥା ଶୁଣନ୍ତୁ ଆଜ୍ଞା, 21 ତାରିଖ ଯୋଉ ଘଟଣା କଥା କହିଲେ ସେ କମ୍ପ୍ଲେନକୁ ବାଦ ଦିଅନ୍ତୁ।
Just minute, just minute, ପାଣି ପ୍ରୋବ୍ଲେମଟା ଆଜ୍ଞା ଆଜ୍ଞା
21 ତାରିଖରେ ଯୋଉ ପିଏଚ୍ ଚେକ୍ କଲେ, ଯୋଉ ପାଣି ଅଂଶ ବାହାରିଲା, ସେଇଭଳିଆ କେସ୍ ତାହେଲେ ତ
ଆଜ୍ଞା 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 ନା, ଆମେ ବନ୍ଦ କରିଦେଉ। କ'ଣ ଯେତେବେଳେ ଜାଣିନେବା ଆମେ ବନ୍ଦ କରିଦେଉ, ଆମେ ଦେଉନୁ।
ତାହେଲେ ଆପଣ କହିବା ଅନୁସାରେ ତାଙ୍କ ଯୋଉ ବିଲ୍ ଅନୁସାରେ ଆପଣ ପେଟ୍ରୋଲ ପମ୍ପ ବନ୍ଦ ଥିଲା ସେଦିନ।
ନା, ତା ପୂର୍ବରୁ ସେ ନେଇଛନ୍ତି ନା, ଆମର 21 ତାରିଖ ଦିନ ସଲ୍ଭ ହେଇଛି, ତା ପୂର୍ବରୁ ସେ ନେଇଛନ୍ତି, ବୁଝିଲେ ନା?
ଆପଣ କହିବା କଥା ଯେ ପ୍ରୋବ୍ଲେମଟା 21 ତାରିଖ ପର୍ଯ୍ୟନ୍ତ ଥିଲା।
ବାସ୍ ଥିଲା 21 ତାରିଖ ପର୍ଯ୍ୟନ୍ତ।
ତା
21 ତାରିଖ ଧରନ୍ତୁ ଆମେ 20 ତାରିଖରେ ଲୋଡ଼ଟା ଆଇଲା, 21 ତାରିଖ ସେଇଟା ସାର୍ ମନେ ଅଛି ନା?
ଲୋଡ କେବେ ହେଇଥିଲା
ଆଉ ଇଏରେ
ତଥାପି?
ନାଇଁ, ଆପଣଙ୍କର ରୁଟିନ ଚେକ୍ ହୁଏନି ଯେ ପ୍ରତିଦିନ ଆପଣଙ୍କର ଚେକ୍ ହୁଏନି କି ଯେ ଅଏଲ କେମିତି ଅଛି ଆପଣଙ୍କର ସେ ଯୋଉ ବାଲି?
ମନେ ନଥିବ ସାର୍ ଗୋଟେ। ହଁ ହୁଏ, ହଁ, ହୁଏ ଆଜ୍ଞା, ହୁଏ।
ଆପଣ ତ ଜାଣିପାରୁଥିବେ ତେଲ ପାଣି ଅଛି କି
ହଁ, ଜାଣିଲା ପରେ ତ ଆମେ ବନ୍ଦ କଲେ ଆଜ୍ଞା, ଜାଣି ସାରିଲା ପରେ ଆମେ ବନ୍ଦ କରିଦେଲୁ ନା।
କମ୍ପ୍ଲେନ୍ ଆସିବା ପରେ ନା ତା ପୂର୍ବରୁ ବନ୍ଦ
କମ୍ପ୍ଲେନ୍ ଆସିବା ପୂର୍ବରୁ ଆମେ ବନ୍ଦ କରିଛୁ।
ଏ ଲା।
ମାତ୍ର ଭାରତ ପେଟ୍ରୋଲିୟମ ସେଲ୍ସ ଅଫିସର ଅପୂର୍ବ କୁମାରଙ୍କୁ ଯୋଗାଯୋଗ କରିବାରୁ ଏଭଳି ବ୍ଲୁ ମୁନ୍ ଟାଙ୍କିରେ ପାଣି ପଶିବା ନେଇ ତାଙ୍କ ନିକଟରେ କୌଣସି ଅଭିଯୋଗ ନଥିବା ପ୍ରକାଶ କରିଥିଲେ। ଏବେ ଚିନ୍ତାରେ ସନ୍ତୋଷ ଜେନା। 1950 ଟଙ୍କାରେ ପାଣି ମିଶା ଡିଜେଲ ପକାଇବା ପରେ ଗାଡ଼ି ଖରାପ ହୋଇଯାଇଥିବା ବେଳେ ଗାଡ଼ି ସଜାଡ଼ିବା ପାଇଁ 70,000 ଟଙ୍କା ଖର୍ଚ୍ଚ ହୋଇଥିବା କଥା ପ୍ରକାଶ କରିବା ସହ ଯଦି କ୍ଷତିପୂରଣ ଅର୍ଥ ପେଟ୍ରୋଲ ପମ୍ପଠାରୁ ଫେରସ୍ତ ନ ପାଇବେ ତେବେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ଅନୁରୂପ ଭାବେ ଶମ୍ଭୁନାଥ ଦାସ ନାମକ ଅନ୍ୟ ଜଣେ ଗ୍ରାହକ ମଧ୍ୟ ଏହି ଟାଙ୍କିରେ ଅପମିଶ୍ରଣ କାରଣରୁ ଗାଡ଼ିରେ ମାଇଲେଜ ହେଉନଥିବା ଅଭିଯୋଗ କରିଥିଲେ।
ମୁଁ ବାଲେଶ୍ୱର ସଞ୍ଜୟ ସେଲ୍ସର ମୁଁ ଗୋଟେ କାମ କରେ ଆଜ୍ଞା, ମାର୍କେଟିଂରେ କାମ କରେ। ମୋର ଏକ୍ୱାଗାର୍ଡ଼ ଆଉ ଚିମ୍ନି ସର୍ଭିସିଂ ମୋର କାମ ହୁଏ। ଆମେ ପ୍ରତିଦିନ ବାଇକ୍ରେ ତେଲ ପକାଉ, ଆମେ ଆଜ୍ଞା କାମ କରିବା ପାଇଁ ଯାଉ, ପୁଣି ରିଟର୍ଣ୍ଣ କରୁ। ବିଫୋର୍ ଏଇଟା ମୁଁ କହୁଛି 6 ମନ୍ଥରୁ 6 ମନ୍ଥ ଭିତରେ ହେବ। ମୁଁ ଆଜ୍ଞା ଏପଟେ ପେଟ୍ରୋଲ ପକାଇବା ପାଇଁ ମୋ ଗାଡ଼ିର ବାଇକ୍ ହେଉଛି ତେଲ ସରିଗଲା। ମୁଁ ଏଇଠୁ ଏଇ ଭାରତ ଟାଙ୍କିରୁ ମୁଁ ତେଲ ପକାଇଲି, ତେଲ 200 ଟଙ୍କା ପକାଇଲି। ମୁଁ ହଳଦୀପଦା ବାଇପାସ୍ ଧରିଛି, ମୋର ପେଟ୍ରୋଲ ସରିଗଲା। ମୁଁ କହିଲି ମୋର ଗାଡ଼ିରେ ଷ୍ଟର୍ସ ଗାଡ଼ି, ମୋର ହୁଏତ ମୋର ମାଇଲେଜ୍ କମ୍ ହେଇପାରେ। ତ ମୁଁ କହିଲି 200 ଟଙ୍କା ତେଲ ହେଲେ ଆପାତତଃ 15 କିଲୋମିଟର 30 କିଲୋମିଟର, ଏଠୁ 10 କିଲୋମିଟର ତେଲ ସରିଯିବ। ତାପରେ ହଳଦୀପଦା ବାଇପାସ୍ରୁ ତେଲ ପକାଇଲି। ପୁଣି ସେଇଦିନ ସନ୍ଧ୍ୟାବେଳକୁ, ଏଇଟା ମର୍ଣ୍ଣିଂରେ ପକାଇଥିଲି, ସନ୍ଧ୍ୟାବେଳକୁ ତ ରିଟର୍ଣ୍ଣ କଲି। କାମ କରିସାରିକି ମୁଁ ପୁଣି ଆସିଲି ପେଟ୍ରୋଲ ପମ୍ପକୁ। ମୁଁ କହିଲି ଆଜ୍ଞା ସାର୍, ଆପଣଙ୍କର ତେଲ ପକାଇଥିଲି, ମୁଁ 200 ଟଙ୍କା ତେଲ ପକାଇଥିଲି, ମୋର ତେଲ ସରିଗଲା, ଆଉ ଆପଣ କେମିତି ନା ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଥିବ ଦେଖନ୍ତୁ, ଆମର ଏତେ ପର୍ଯ୍ୟନ୍ତ କେହି ଡେନ୍ସିଟି ମାପି ନାହିଁ। ମୁଁ ଆପଣ ତ ସବୁବେଳେ ଖାଲି ପାୱାର ଦେଉଛନ୍ତି, ନର୍ମାଲ୍ କେହି ଦେଉନାହାନ୍ତି, ଆଉ ଆମର 200 ଟଙ୍କା ମୁଁ ତେଲ ପକାଇଲେ ମୋର ଏଇଠୁ ସରିଯିବ। ଆଉ ମୋତେ ଆଜ୍ଞା ମୋତେ ସେ ହେଉଛି କହିଗଲେ ଆପଣ ଦେଖନ୍ତୁ, ଆପଣ ଗାଡ଼ି ଦେଖନ୍ତୁ। ମୁଁ ଆଜ୍ଞା କାହିଁକି ଆଉ ଏତେ ରିସ୍କ କରିବା ପାଇଁ ଯିବି? ମୁଁ ସେଥିପାଇଁ କହିଲି ମୁଁ 50,000 ଲକ୍ଷ ଟଙ୍କା ଗାଡ଼ି ଚଲାଉଛି, ମୋର କାହିଁକି ଏତେ ରେସ୍ପନ୍ସ ଅସୁବିଧା କରିବା ପାଇଁ ଯିବି? ମୁଁ ସେଥିପାଇଁ ଆଉ କିଛି ନ କହିକି ପଳେଇଗଲି। ମୁଁ ସେ
ଏ ଟାଙ୍କି ଭଲ ତେଲ ଦଉଛି ନା?
ନାଇଁ ଆଜ୍ଞା, ଭଲ ତେଲ ଦେଉନାହିଁ। କାହିଁକିନା ଆମେ ଯେତେବେଳେ ପକେଇଛେ, କେବଳ ଆମେ ଗୋଟେ ଅସୁବିଧାରେ ପଡ଼ିକି ତ ହୁଏତ ବାଇକ୍ରେ ତେଲ ସରିଯାଏ କି ନହେବ, ଆମେ ଡିଷ୍ଟାନ୍ସ ଗୋଟେ ହଳଦୀପଦା ନ ଧରିପାରିବୁ, ଆରପଟ ଟାଙ୍କି ନ ଯାଇପାରିବୁ, କି ଗାଡ଼ି କ'ଣ ମାଲ ଥାଏ, ସେତେବେଳେ ତେଲ ପକଉ।
ଆଚ୍ଛା, ଏ ଟାଙ୍କିର କର୍ମଚାରୀ ଭଲ ବ୍ୟବହାର କରନ୍ତି?
କର୍ମଚାରୀ ତ ଆଜ୍ଞା ଆମେ ସେମିତି ତ କହିପାରିବୁନି, କାହିଁକିନା କର୍ମଚାରୀ
ତେଲର କେତେ ପ୍ୟୁରିଟି ଅଛି? ଏଇଟା ପାଣି ମିଶୁଛି ନା ତେଲ?
ନାଇଁ ସାର୍, ତେଲର ତ ଆଜ୍ଞା ଆମେ ତ ବାଇକ୍ ତ ଡେଲି ରନିଂ କରୁଛୁ 200 300 କିଲୋମିଟର, ତ ଯେଉଁ ଅନୁସାରେ ଆଜ୍ଞା ମାଇଲେଜ୍ ଦେଖିବ ତ ମାଇଲେଜ୍ ତ ଦେଖେ ନାହିଁ। ଇଣ୍ଡିଆନ୍ ଅଏଲ୍ ଆଜ୍ଞା ଦେଖାଉଛି ଆଜ୍ଞା। ଆମେ ହଳଦୀପଦାରେ ପକେଇଛୁ, ତେଲ ପକାଉଛୁ, ଆମର ମଥାନରେ ପକାଉଛୁ।
କେତେ ମାଇଲେଜ କମ ଦେଖାଉଛି?
ସାର୍, ଆପ୍ରୋକ୍ସିମେଟଲି 20 କମ୍ ମାଇଲେଜ୍ ମନେକର। ହଁ ସାର୍, ଆମର 30, ମୋର 45 50 ମାଇଲେଜ୍ ଦେଖିବ, 30 ମାଇଲେଜ୍ ଦେଖାଏ।
ତାହେଲେ ନିମ୍ନମାନର ତେଲ ଦିଆଯାଉଛି।
ନିମ୍ନ, ବହୁତ ନିମ୍ନ ତେଲ, ସେଥିପାଇଁ ଆମେ ତେଲ ପକାଉନୁ। କେତେବେଳେ ଆଜ୍ଞା ଗାଡ଼ି ଗଲୁ, ଯେହେତୁ ପବ୍ଲିକ୍ ସର୍ଭିସ୍ ରହିଛି ଆମର ହେଉଛି, ଆମେ ଗଲୁ ଆଜ୍ଞା, ପାଣି ପିଇବା ପାଇଁ ମନ ହେଲା ଟିକେ, ଏବେ ଗାଡ଼ି ଠିଆ କଲୁ, ପାଣି ପକେଇ ପାଣି ପିଇଲୁ। ନହେଲେ ଆଜ୍ଞା ତେଲ ଆମେ ପକାଉନୁ। ଯଦି କିଛି ନହେଲେ ବାଟରେ ଆମେ ମାନେ ଖୋଲା ତେଲ ପକାଇ ଦେବୁ ପଛେ, କିନ୍ତୁ ମୁଁ ତେଲ ପକାଏ ନାହିଁ। କାହିଁକି ନା ମୁଁ
ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।